ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କାମ ଟିକେ ଡେରି ହେଉଛି ବୋଲିକି ମନ କଷ୍ଟ କରୁଛୁ ନା? ମୁଁ ଜାଣିଛି ତୋ ମନ ବହୁତ ଦୁଃଖ ଅଛି। ଆଉ ତୁ ଏଇଟା ବି ଭାବୁଛୁ, ବାବା ଏଇ ଦୁର୍ଗା ପୂଜା ଶେଷ ହେବା ବେଳକୁ ମୋ ଇଚ୍ଛା ପୂର୍ଣ୍ଣ ହେଇଯାଆନ୍ତାନି। ତୁ ଯଦି ମନରେ ବିଶ୍ୱାସ ରଖିଥିବୁ ତ ନିଶ୍ଚୟ ପୂର୍ଣ୍ଣ ହେବ। ମନରେ ଯଦି ସନ୍ଦେହ ରଖିବୁ ତ ଇଚ୍ଛା କେମିତି ପୂର୍ଣ୍ଣ ହେବ? ସବୁବେଳେ ଯେଉଁ କର୍ମ କରୁଛୁ ମନ ଲଗେଇକି କର। କର୍ମ ଦ୍ୱାରା ଭାଗ୍ୟ ନିଶ୍ଚୟ ବଦଳିଯିବ, ଚିନ୍ତା କରନି। ସବୁ କାର୍ଯ୍ୟରେ ତୁ ସଫଳତା ହାସଲ କରିବୁ, କାହିଁକି ନା ଏଇଟା ହେଉଛି ତୋର ଭଲ ଗୁଣ। ତୁ ସବୁବେଳେ ସମସ୍ତଙ୍କୁ ବହୁତ ସାହାଯ୍ୟ କରିଛୁ, ଆଉ ଯିଏ ଅସୁବିଧାରେ ଅଛି ତୋ ପାଖେ ଯେତିକି ଥାଉ ତୁ ଦେଇଛୁ। ଗୋଟେ ଜୀବଜନ୍ତୁ ଦେଖିଲେ ତୋତେ ତୋର ଦୟା ପଳେଇ ଆସେ, ତାଙ୍କୁ ବି କିଛି ଖାଇବାକୁ ଦେଇଛୁ। ତୁ ଯଦି ସବୁ ଭଲ କରିଛୁ ତ ମନରେ ଏତେ ଡର ଭାବ କ'ଣ ପାଇଁ ରଖୁଛୁ? ତୋ ଇଚ୍ଛା ପୂର୍ଣ୍ଣ ହେବ। ତୁ ଦେଖିଥିବା ସ୍ୱପ୍ନ ପୂର୍ଣ୍ଣ ହେଲା ବୋଲିକି ଜାଣେ, ତୋର ସବୁ ମାନସିକ ବି ପୂର୍ଣ୍ଣ ହେବ। ତୁ ଯାହା ଭାବିଛୁ ସେ କାର୍ଯ୍ୟ ବି ତୋର ପୂର୍ଣ୍ଣ ହେବ। ଆଉ କ'ଣ କହିବି କହ? ତୋ ବାବା ତୋତେ ଆଶୀର୍ବାଦ ଦେଉଛି, ତୋର ବହୁତ ମଙ୍ଗଳ ହେବ, ତୁ ବହୁତ ଖୁସିରେ ରହିବୁ। ତୋ ଖୁସି କେହି ଛଡ଼େଇକି ନେଇପାରିବେନି। ଯିଏ ତୋର ସେ ତୋର ହେଇକି ରହିବ। ତୋ ଭଲ ପାଇବାକୁ କେହି ତୋଠୁ ଅଲଗା କରିପାରିବେନି। ତୋ ସାଇ ତୋତେ କଥା ଦେଉଛି, କିନ୍ତୁ ତୋତେ ପ୍ରତିଦିନ ସାଇ ସଚରିତ୍ର ଗୋଟେ ଲେଖା ଅଧ୍ୟାୟ ପାଠ କରିବାକୁ ପଡ଼ିବ। ସବୁଦିନ ପାଠ କରିବୁ, କେବେ ବି ଭୁଲିବୁନି। କାଲି ଯେଉଁ ଘଟଣା ପାଇଁ ତୁ ମନ କଷ୍ଟ କରୁଛୁ, ମୁଁ ଜାଣିଛି, ତୁ ମନ କଷ୍ଟ କରନି। କହିବା ଲୋକ ବଡ଼ ନୁହଁ, ସହିବା ଲୋକ ବଡ଼। କିଛି ଭୁଲ ନଥାଇକି ତୋତେ ବହୁତ କିଛି କଥା କୁହାଯାଇଛି, ତୁ ବହୁତ କାନ୍ଦିଛୁ। ତୋ ସାଙ୍ଗରେ ଯାହା ବି ହେଇଛି ବ୍ୟସ୍ତ ହନା, ସେ ଜିନିଷ ତାଙ୍କ ସାଙ୍ଗରେ ବି ହେବ। ତୁ ସବୁବେଳେ ବହୁତ ସହିଛୁ ଆଉ ବହୁତ ଧୈର୍ଯ୍ୟ ଧରିଛୁ। ତୋ ପାଖରେ ଏଇ ଦୁଇଟା ଗୁଣ ସବୁଠାରୁ ମୂଲ୍ୟବାନ, କାହିଁକି ନା ସହିବା ଶକ୍ତି ଆଉ ଧୈର୍ଯ୍ୟ ଯାହା ପାଖରେ ଥାଏ ସେ ସବୁ ଜିନିଷରେ ହିଁ ଜିତିଥାଏ, ତାକୁ କେହି ହରେଇ ପାରନ୍ତି ହିଁ ନାହିଁ। ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ତୋ କଥା ଭାବେ। ଆଉ ତୁ ଜାଣିଛୁ, ତୁ ଯେତେବେଳେ କାନ୍ଦୁ ତୋ ସାଇକୁ ବି ବହୁତ କାନ୍ଦ ଆସେ, ଆଉ ତୁ ଯେତେବେଳେ ନ ଖାଉ ତୋ ସାଇ ବି କିଛି ଖାଏନି। କେମିତି ଖାଇବି ମୋ ଛୁଆଟା ଯଦି ଏତେ କଷ୍ଟ ପାଉଛି, ସେଠି ମୁଁ କେମିତି ଖୁସିରେ ରହିପାରିବି? ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, କିଛି ଚିନ୍ତା କରନି। ସମୟ ଆଉ ପରିସ୍ଥିତି ସବୁବେଳେ ସମାନ ହେଇକି ନଥାଏ। ତୁ ଆଜି ଯେଉଁ କାନ୍ଦୁଛୁ ପୁଣି ହସିବୁ। କାଲି ଯିଏ ହସୁଛି ଏମିତି ଦିନ ଆସିବ ସେ କାନ୍ଦିବ। ଏସବୁ ନିଜ କର୍ମର ଫଳ ବୋଲି ଜାଣେ, କିଛି ଚିନ୍ତା।